ବିଏମସିର ଓଏଏସ୍ ଅଫିସର ରତ୍ନାକର ସାହୁଙ୍କୁ ବିଜେପି ନେତାଙ୍କ ଆକ୍ରମଣ ଘଟଣାକୁ ନେଇ ଆଜି ରାଜଧାନୀରେ ବୁଲିଲାଣି ଝାଡ଼ୁ। ଅଳିଆ ଉଠିଲା ନାହିଁ, ବୁଲିଲା ନାହିଁ ସଫେଇ ଗାଡ଼ି। ବିଏମସି ଅଫିସ କର୍ମଚାରୀଙ୍କ ଝାଡ଼ୁ ଛାଡ଼ ସଫେଇ ବନ୍ଦ ଆନ୍ଦୋଳନ। ଅତିରିକ୍ତ କମିଶନର ରତ୍ନାକର ସାହୁଙ୍କୁ ନ୍ୟାୟ ଦାବିରେ ଝାଡ଼ୁ ନକରି ସେବା ବନ୍ଦ କରିଛନ୍ତି। ସେହିଭଳି ବଡ଼ଗଡ଼ 57 ନମ୍ବର ୱାର୍ଡରେ ସ୍ୱଚ୍ଛ ସାଥୀମାନେ ହାତରେ କଳା ବ୍ୟାଚ୍ ବାନ୍ଧି ଧାରଣାରେ ବସିଛନ୍ତି। ଶହୀଦନଗର ଅଞ୍ଚଳରେ ବୁଲିଲା ନାହିଁ ସଫେଇ ଗାଡ଼ି। ଯେତେବେଳେ ବିଏମ୍ସି ବରିଷ୍ଠ ଅଧିକାରୀ ସୁରକ୍ଷିତ ନାହାନ୍ତି, ଆମେ କେମିତି ସୁରକ୍ଷିତ ରହିବୁ ବୋଲି ପ୍ରଶ୍ନ କରିଛନ୍ତି ସଫେଇ କର୍ମୀ। କେବଳ ତିନି ଜଣଙ୍କୁ ନୁହେଁ, ମୁଖ୍ୟ ଷଡ଼ଯନ୍ତ୍ରକାରୀ ଗିରଫ କରିବାକୁ ଦାବି କରିଛନ୍ତି ସମସ୍ତ କର୍ମଚାରୀ।
ଅଫିସରେ ପଶି କମିଶନରକୁ ବିଏମସି ମାଡ଼ ମରାଗଲା। ତା ପାଇଁ ବିଏମସି କମିଶନର ପାଇଁ କିଛି ସୁରକ୍ଷା ନାହିଁ। ଆମ ପାଇଁ, ଆମେ ରାଜରାସ୍ତାରେ କାମ କରୁଛୁ, ଆମ ପାଇଁ ବି କିଛି ସୁରକ୍ଷିତ ନାହିଁ।
ବିଏମସି ଅତିରିକ୍ତ କମିଶନରଙ୍କୁ କାଲି ମାଡ଼ ହେଇଥିବାରୁ ଆଜି ଆମର 44 ନମ୍ବର ୱାର୍ଡ଼ ସଫେଇ କର୍ମଚାରୀଙ୍କ ଦ୍ୱାରା କାମ ବନ୍ଦ କରାଯାଇଅଛି।
Bureau report, UBC Odia.